ଆଦାନୀ ଗ୍ରୁପର ମୁନ୍ଦ୍ରା ପୋର୍ଟରେ ଲାଗିଲା ପ୍ରଥମ ଏଲଏନଜି ଜାହାଜ। ଏଲଏନଜିରେ ଚାଲୁଥିବା ସିଏମଏ ସିଜିଏମ୍ ଫୋର୍ଟ ଡାଇମଣ୍ଡକୁ ସ୍ୱାଗତ କରିଛି ମୁନ୍ଦ୍ରା ପୋର୍ଟ। ଏ ବିଶାଳ କଣ୍ଟେନର ଜାହାଜ ଟର୍ମିନାଲ ସିଟି 4ରେ ବର୍ଥ ହୋଇଛି। ଫୋର୍ଟ ଡାଇମଣ୍ଡ ଏଲଏନଜିରେ ଚାଲୁଥିବା ପ୍ରଥମ ଜାହାଜ। ଏହି ଅବସରରେ କମ୍ପାନୀ କହିଛି ଯେ କୌଣସି ସମସ୍ୟା ବିନା ଜାହାଜକୁ ବର୍ଥ କରିବା ଆଦାନୀ ପୋର୍ଟର ସଷ୍ଟେନେବିଲିଟି ଏବଂ ପରିଚାଳନା ନେଇ ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଜାହାଜର ଲମ୍ବ 268 ମିଟର ହୋଇଥିବା ବେଳେ ଏହି ବିମ୍ 43 ମିଟର ରହିଛି। ଏଲଏନଜି ଦ୍ୱାରା ଚାଲୁଥିବା ଏହି ଜାହାଜ 7000 କଣ୍ଟେନର ବହନ କରିବାର କ୍ଷମତା କରିପାରୁଛି। ଏଲଏନଜି ଦ୍ୱାରା ଏହି ଜାହାଜ ପରିଚାଳିତ ହେଉଥିବାରୁ କାର୍ବନ ପ୍ରଦୂଷଣ କମ୍ ହେଉଛି। ମୁନ୍ଦ୍ରା ପୋର୍ଟ ହେଉଛି ଅତ୍ୟାଧୁନିକ ମେସିନ୍ ଦ୍ୱାରା ପରିଚାଳିତ ଦେଶର ସବୁଠୁ ବଡ଼ ବନ୍ଦର। ଏହାର ବିଶ୍ୱ ବାଣିଜ୍ୟରେ ବଡ଼ ଯୋଗଦାନ କରିବା ସହ କାର୍ବନ ପ୍ରଦୂଷଣ କମ୍ କରିବାରେ ବଡ଼ ଭୂମିକା ନିର୍ବାହ କରୁଛି। ଏହା ପୂର୍ବରୁ ମୁନ୍ଦ୍ରାକୁ ଅନେକ ବଡ଼ କଣ୍ଟେନର ଜାହାଜ ଆସିସାରିଛି, ଯାହା ମଧ୍ୟରେ ଏମଏସସି ଆନ୍ନା, ଏପିଏଲ୍ ରାଫେଲ ଭଳି ଜାହାଜ ଅନ୍ତର୍ଭୁକ୍ତ। ମୁନ୍ଦ୍ରା ପୋର୍ଟର ଗଭୀରତା 21 ମିଟର ରହିଥିବା ବେଳେ ଏହାର ସଂଯୋଗ ଜାତୀୟ ରାଜପଥ, ରେଳପଥ ଏବଂ ଡେଡିକେଟେଡ୍ ଫ୍ରେଟ୍ କରିଡର ସହ ରହିଛି। ଅନ୍ୟପଟେ ଆଦାନୀ ଭିଜିଞ୍ଜମ ପୋର୍ଟରେ ବିଗତ 6 ମାସ ଭିତରେ 100ତମ କମର୍ସିଆଲ ଜାହାଜ ଲାଗିସାରିଛି, ଯାହାକୁ ନେଇ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ନିର୍ଦ୍ଦେଶକ କରନ ଆଦାନୀ କହିଛନ୍ତି, ଭିଜିଞ୍ଜମ ପୋର୍ଟରେ ଗତ 6 ମାସ ମଧ୍ୟରେ 100ତମ କମର୍ସିଆଲ ଜାହାଜ ଏମଏସସି ମିସୋଲା ଲାଗିବା ଦର୍ଶାଉଛି ଯେ ଭାରତ ଏକ ଗ୍ଲୋବାଲ ଟ୍ରାନ୍ସସିପମେଣ୍ଟ ହବ୍ ହେବା କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି। ଅଟୋମେଟେଡ୍ କଣ୍ଟେନର ହ୍ୟାଣ୍ଡଲିଂ ସହ କେରଳରେ ଏହି ନୂଆ ପୋର୍ଟ ସାମୁଦ୍ରିକ ବନ୍ଦର ଏବଂ ପରିବହନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ଲାଭ ଉଠାଇବା ନେଇ କମ୍ପାନୀର ଉଦ୍ଦେଶ୍ୟ ସାଧିତ କରୁଛି। ଦେଶର ସବୁଠୁ ବଡ଼ ବାଣିଜ୍ୟିକ ପୋର୍ଟ ଅପରେଟର ହେଉଛି ଆଦାନୀ ପୋର୍ଟସ୍। କମ୍ପାନୀ ଦେଶରେ ଏକ ଚତୁର୍ଥାଂଶ କାର୍ଗୋ ମ୍ୟାନେଜ କରୁଛି। ଆଦାନୀ ପୋର୍ଟର ଗୁଜରାଟ, ମହାରାଷ୍ଟ୍ର, ଗୋଆ, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଓଡ଼ିଶାରେ ମୋଟ 13ଟି ଘରୋଇ ପୋର୍ଟ ରହିଛି। ନିଜର ସହଯୋଗୀ କମ୍ପାନୀ ଆଦାନୀ ଲଜିଷ୍ଟିକ୍ ଜରିଆରେ ଆଦାନୀ ପୋର୍ଟ ହରିୟାଣାର ପାଡଲି, ପଞ୍ଜାବର କିଲ୍ଲା ରାୟପୁର ଏବଂ ରାଜସ୍ଥାନର କିଶନନଗରରେ ତିନୋଟି ଲଜିଷ୍ଟିକ୍ ପାର୍କ ଅପରେଟ୍ କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।